ଓଡ଼ିଶା ପରିପ୍ରେକ୍ଷୀରେ ଆଉ ଗୋଟେ ବିଶେଷତ୍ୱ ହେଲା ଏ ନିର୍ବାଚନରେ ଯେ 24 ବର୍ଷରେ ଯେଉଁମାନେ ଶାସନରେ ଥିଲେ ସେମାନଙ୍କର ସତ୍ତା ଏଥର ହଲୁଛି, ମୂଳୋତ୍ପାଟନ ହେବାର ସବୁ ସଂକେତ ଦେଖାଦେଇଛି ଓ ଆମର ପୁରା ବିଶ୍ୱାସ।
କ'ଣ କ'ଣ ସଂକେତ ସବୁ ଦେଖୁଛନ୍ତି?
ମୋ ପୁରା କଥା ମୁଁ କରିସାରେ। ମୋର ପୁରା ବିଶ୍ୱାସ ଏଇଥର ଓଡ଼ିଶାରେ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗୋଟେ ସରକାର ପାଇଁ ଆଶୀର୍ବାଦ କରିବେ, ଏଇଟା ମୋର ପୁରା ବିଶ୍ୱାସ। ଯେଉଁ ପ୍ରଶ୍ନ ଆପଣ ପଚାରିଲେ ସଂକେତ କ'ଣ, ଲୋକଙ୍କର ଆଖି, ଲୋକଙ୍କର ଆଖିର ଭାଷା, ଲୋକଙ୍କର ମନର ଆକ୍ରୋଶ। 24 ବର୍ଷ ଗୋଟିଏ ପକ୍ଷ ଦାୟିତ୍ୱ ରହିଲା ପରେ ଯଦି ଓଡ଼ିଶାର ଗାଁ ଗଣ୍ଡାରେ ପାଣି ମୁନ୍ଦେ ମିଳିବ ନାହିଁ, ଏଇଥର ଆପଣ ଦେଖିଥିବେ, ଆପଣ ବି ଦେଖିଥିବେ, ଅନେକ ଗାଁରେ ଲୋକ ଭୋଟ ବର୍ଜନ କରିଛନ୍ତି। ପ୍ରସଙ୍ଗ କ'ଣ? ଆମ ଗାଁରେ ପାଣି ନାହିଁ। ଡିକ୍ଚି, କଡ଼େଇ, ହାଣ୍ଡି ସବୁ ରଖିଦେଇକି ତାକୁ ପ୍ରତିବାଦ କରିକି ଭୋଟ ବର୍ଜନ କରିଛନ୍ତି। ପିଇବା ପାଣି ଏଥର ରାଜ୍ୟର ଗୋଟେ ପ୍ରମୁଖ ପ୍ରସଙ୍ଗ। ଜଳସେଚନ ନଥିବା ଗୋଟିଏ ପ୍ରମୁଖ ପ୍ରସଙ୍ଗ। ଓଡ଼ିଶାର ଅଧା ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ନର୍ସ ପଦବୀ ଖାଲି ଅଛି। ଓଡ଼ିଶାରେ 50% ପିଲା ଦଶମ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, ତା ପୂର୍ବରୁ ବାକି ଅଧାକ ପିଲା ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ଏଇଟା ହିଁ ପ୍ରସଙ୍ଗ ଏଥର। ଶିକ୍ଷକ ନାହାନ୍ତି ସରକାରୀ ସ୍କୁଲରେ। ଏକ ତୃତୀୟାଂଶ ଲୋକ ଓଡ଼ିଶାରୁ ନିଜ ରାଜ୍ୟ ଛାଡ଼ିକି ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି। 5 ବର୍ଷିଆ, 10 ବର୍ଷିଆ ସରକାରକୁ ଲୋକ ହୁଏତ ଟିକେ ଟିକେ ନରମ ରହିପାରନ୍ତି, ଚલો ଏବେ 5 ବର୍ଷ ହେଲା ଆସିଥିଲେ, 10 ବର୍ଷ ହେଲା ଆସିଥିଲେ। 24 ବର୍ଷ ଗୋଟିଏ ପକ୍ଷ ସରକାର ରହିବ ଆଉ ଏଗୁଡ଼ିକ ଆଜି ବି ଅସମାଧିତ ରହିବ। ମୁଖ୍ୟମନ୍ତ୍ରୀ ମହାଶୟ ଯେଉଁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିବେ, ସେ ନିର୍ବାଚନ ମଣ୍ଡଳୀଟା 24 ବର୍ଷ ପରେ ବି ଦାଦନର ପେଣ୍ଠ ହେବ। ଏଗୁଡ଼ିକ ହିଁ ଲକ୍ଷଣ, ଲୋକ ଆକ୍ରୋଶଟା ହିଁ ଲକ୍ଷଣ ଅଛି। ସ୍ପଷ୍ଟ ଭାବେ ମତ ଅଛି ସରକାର ଓଡ଼ିଶାରେ ବଦଳିବା ପାଇଁ ଯାଉଛି।
ସେ ତ ପ୍ରଧାନ, ନିଶ୍ଚିନ୍ତ ଇଲେକ୍ସନ ରେଜଲ୍ଟ ଆମେ ଆସିବ ଜୁନ୍ 4 ତାରିଖକୁ ଅପେକ୍ଷା କରିବା।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.